ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସୁଛି ଆଉ ଏକ ରୋଚକ ତଥ୍ୟ। ବିଦ୍ୟୁତ ତାର ସଂସ୍ପର୍ଶ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଏହି ମୃତ ଯାତ୍ରୀଙ୍କ ଦେହରେ କୌଣସି ପ୍ରକାର କ୍ଷତଚିହ୍ନ ନଥିବା ବେଳେ ଶରୀରଗୁଡ଼ିକ ପୋଡ଼ି କଳା ହୋଇଯାଇଛି। ଆମ ସହ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଏହି ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଭିତରେ ଆଉ ଏକ ରୋଚକ ତଥ୍ୟ ଆସିଛି, କ'ଣ ପୁରା ଅଧିକ ସୂଚନା ରହିଛି ଏବଂ ଯାହା ଅଛି କି ବିଦ୍ୟୁତ ତାର ସଂସ୍ପର୍ଶରେ 50ରୁ ଅଧିକ ଯାତ୍ରୀଙ୍କ ଜୀବନ ମଧ୍ୟ ଯାଇଛି?
ନିହାତି ଭାବରେ ଯେଉଁ ସବୁ ଯାତ୍ରୀଙ୍କର ମୃତଦେହ ଅଛି, ବିଶେଷ କରି ଯେତେବେଳେ ଦେଖାଗଲା ଅଧିକାଂଶ ଯାତ୍ରୀଙ୍କର କିମ୍ବା 50ରୁ ଅଧିକ ଯାତ୍ରୀଙ୍କର ଦେହରେ କୌଣସି କ୍ଷତଚିହ୍ନ ନାହିଁ, କେବଳ କଳା ଦାଗ ରହିଛି। ବିଶେଷ କରି ଯାହା ଆଶଙ୍କା କରାଯାଉଛି ଯାତ୍ରୀଙ୍କର ଦେହରେ ବୋଧହୁଏ କରେଣ୍ଟ ଲାଗିଛି, ଯାହାଫଳରେ ସେମାନେ 50ରୁ ଅଧିକ ଯାତ୍ରୀ ପୋଡ଼ି ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଯାହା ସୂଚନା ମିଳିଛି ବୋଧହୁଏ ଯେଉଁ 50 ଜଣଙ୍କରୁ ଅଧିକ ଯାତ୍ରୀଙ୍କର ଯେଉଁମାନଙ୍କ ଦେହରେ କୌଣସି କ୍ଷତଚିହ୍ନ ନାହିଁ, ଯାହା ଆଶଙ୍କା କରାଯାଉଛି ବୋଧହୁଏ ସେମାନେ କିମ୍ବା ଯେଉଁ କରେଣ୍ଟ ଲାଗି ସେମାନଙ୍କ ଦେହରେ ସେମାନେ ପୋଡ଼ା ଦାଗ ଥିବାର ସମ୍ଭାବନା କରାଯାଉଛି। ବିଶେଷ କରି କଥା ଏଥିପାଇଁ ଆଶଙ୍କା କରାଯାଉଛି, ଆପଣ ଦେଖିଥିବେ କରମଣ୍ଡଳ ଏକ୍ସପ୍ରେସ, ବିଶେଷ କରି ହାୱଡ଼ା ଏକ୍ସପ୍ରେସ ଯେତେବେଳେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା ଏବଂ କରମଣ୍ଡଳ ଏକ୍ସପ୍ରେସ ଧକ୍କା ଦେବା ଫଳରେ କିଛି ବଗିରେ ଯଦି କିମ୍ବା କିଛି ବଗି ମଧ୍ୟ କରେଣ୍ଟ ଲାଗିଥିଲା, ଯାହାଫଳରେ 50ରୁ ଅଧିକ କହିବା ଯାତ୍ରୀଙ୍କ ଦେହରେ କୌଣସି କ୍ଷତଚିହ୍ନ ନାହିଁ, ଯାହାଫଳରେ ଆଶଙ୍କା କରାଯାଉଛି ବୋଧହୁଏ ସେମାନେ କରେଣ୍ଟ ତାର ଜରିଆରେ କିମ୍ବା ସେମାନେ କହିବା ଇଲେକ୍ଟ୍ରିରେ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କଥାରେ ଏହାକୁ ନେଇ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ କଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଯେଉଁ 50 ଜଣଙ୍କ ଦେହରେ କୌଣସି କ୍ଷତଚିହ୍ନ ନାହିଁ ସେମାନଙ୍କର ମୃତ୍ୟୁ କିଭଳି ହୋଇଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ତଥ୍ୟ ଆମେ ଦର୍ଶକମାନଙ୍କୁ କହୁଛେ, ଏ ତଥ୍ୟ ସାମ୍ନାକୁ ଆସିଲା ପରେ ନିହାତି ଭାବରେ ଅନେକ କିଛି ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିବ। କାହିଁକି ନା ଯଦି କହିବା ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟର ଯେଉଁ ତାର ଥିଲା ତାର ଜରିଆରେ ଯଦି କିମ୍ବା କରେଣ୍ଟ ଜରିଆରେ ଯଦି ଯାତ୍ରୀଙ୍କର ମୃତ୍ୟୁ ହେଇଛି, ଇଏ ଆଉ ଏକ ସାଂଘାତିକ। ତେଣୁ କୋଉଠି ନା କୋଉଠି ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଏଫଆଇଆର୍ରେ ଉଲ୍ଲେଖ ରହିଛି ଏବଂ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦୀପକ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ।